ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ SSB ସିଲାବସ୍ରେ ଯେଉଁ ଚର୍ଯ୍ୟା ଗୀତିକାମାନ ରହିଛି, ସେହି ଚର୍ଯ୍ୟା ଗୀତିକାମାନଙ୍କ ମଧ୍ୟରୁ କାହ୍ନୁପାଦଙ୍କର 9 ନମ୍ବର ଚର୍ଯ୍ୟାଗୀତି, କାହ୍ନୁପାଦଙ୍କର 9 ନମ୍ବର ଚର୍ଯ୍ୟାଗୀତିକୁ ଆମ୍ଭେମାନେ ଆଲୋଚନା କରିବା। 9 ନମ୍ବର ଚର୍ଯ୍ୟା ଗୀତିକାର ନାମ ହେଉଛି ମତ୍ତ ମାତଙ୍ଗ ଚର୍ଯ୍ୟା। 9 ନମ୍ବର ଚର୍ଯ୍ୟା ଗୀତିକାର ନାମ ହେଉଛି ମତ୍ତ ମାତଙ୍ଗ ଚର୍ଯ୍ୟା। ଏହି ଚର୍ଯ୍ୟା ଗୀତିକାଟିକୁ କାହ୍ନୁପାଦ ପଟ୍ଟମଞ୍ଜରୀ ରାଗରେ ରଚନା କରିଛନ୍ତି। ଏବେ ଚାଲ ଦେଖିବା ବିଷୟବସ୍ତୁ କ'ଣ ରହିଛି। ଏବଂକାର ଦୃଢ଼ ବାଖଡ଼ ମୋଡ଼ିଉ, ବିବିହ ବିୟାପକ ବାନ୍ଧନ ତୋଡ଼ିଉ। ଏବଂକାର ଦୃଢ଼ ବାଖଡ଼ ମୋଡ଼ିଉ, ବିବିହ ବିୟାପକ ବାନ୍ଧନ ତୋଡ଼ିଉ। ଏହାର ଅର୍ଥ କ'ଣ, ଚାଲ ଦେଖିବା। ଏବଂକାର, ଏବଂକାରର ଅର୍ଥ ହେଉଛି ଏ, ଏ ଅର୍ଥ ବାମ ନାଡ଼ି, ବମ୍ ଅର୍ଥ ଦକ୍ଷିଣ ନାଡ଼ି। ଦୃଢ଼ ବାଖଡ଼ ମୋଡ଼ିଉ, ବାଖଡ଼, ବାଖଡ଼ ଅର୍ଥ ସ୍ତମ୍ଭ, ମୋଡ଼ିଉ, ମୋଡ଼ିଉ ଅର୍ଥ ହେଉଛି ଭାଙ୍ଗିଦେଇ। ବିବିହ ବିୟାପକ ବାନ୍ଧନ ତୋଡ଼ିଉ, ବିବିହ, ବିବିହ ଅର୍ଥ ବିବିଧ, ବିୟାପକ, ବିୟାପକ ଅର୍ଥ ବ୍ୟାପକ, ବାନ୍ଧନ, ବାନ୍ଧନ ଅର୍ଥ ବନ୍ଧନ, ତୋଡ଼ିଉ, ତୋଡ଼ିଉ ଅର୍ଥ ଛିନ୍ନ କରି। ଅର୍ଥାତ୍ ଏଠାରେ କାହ୍ନୁପାଦ କହୁଛନ୍ତି ଏବଂ ଏ ବାମ ନାଡ଼ି, ବମ୍ ଦକ୍ଷିଣ ନାଡ଼ି, ବାମ ନାଡ଼ି ଦକ୍ଷିଣ ନାଡ଼ି ରୂପ ସ୍ତମ୍ଭୋଦୟ ଭାଙ୍ଗିଦିଅ ଏବଂ ଅନ୍ୟାନ୍ୟ ସମସ୍ତ ଜାଗତିକ ବନ୍ଧନ, ବ୍ୟାପକ ବନ୍ଧନ, ବ୍ୟାପକ ଜାଗତିକ ବନ୍ଧନ ଛିନ୍ନ କର। ତାପର ପଦ ଦେଖ କ'ଣ ରହିଛି। କାହୁ ବିଳସ ଆସବ ମାତା ସହଜ ନଳିନୀ ବନ ପଇସି ନିବିତା। କାହୁ ବିଳସ ଆସବ ମାତା ସହଜ ନଳିନୀ ବନ ପଇସି ନିବିତା। କାହୁ, କାହୁ ଅର୍ଥ ହେଉଛି କାହ୍ନୁ, ବିଳସ ବିଳସଇ, ଆସବ ମାତା, ଆସବ ମତ୍ତ ବା ମତ୍ତ ହସ୍ତି, ସହଜ ନଳିନୀ ବନ, ନଳିନୀ ବନର ଅର୍ଥ ହେଉଛି ପଦ୍ମବନ, ପଇସି ନିବିତା, ପଇସି ଅର୍ଥ ପଶି, ନିବିତା, ନିବିତା ଅର୍ଥ ନିବୃତ। ଅର୍ଥାତ୍ ଏଠାରେ କାହ୍ନୁପାଦ କହୁଛନ୍ତି ମଦ ମତ୍ତ ହସ୍ତି ଯେପରି ବନ୍ଧନ ସ୍ତମ୍ଭ ଭାଙ୍ଗିଦେଇ ରଜ୍ଜୁ ଛିନ୍ନ କରି ପଦ୍ମବନରେ ଯାଇ ପ୍ରବେଶ କରେ, ସେହିପରି ଏବଂ ଏ ଅର୍ଥ ବାମ ନାଡ଼ି, ବମ୍ ଅର୍ଥ ଦକ୍ଷିଣ ନାଡ଼ି, ବାମ ନାଡ଼ି ଦକ୍ଷିଣ ନାଡ଼ି ରୂପ ସ୍ତମ୍ଭୋଦୟ ଭାଙ୍ଗିଦେଇ ଓ ଅନ୍ୟାନ୍ୟ ସମସ୍ତ ଜାଗତିକ ବନ୍ଧନ ଛିନ୍ନ କରି ସହଜ ପଦ୍ମବନରେ ପ୍ରବେଶ ପୂର୍ବକ ନିର୍ବିକଳ୍ପ ଭାବରେ ସହଜ ସୁନ୍ଦରୀ ନୈରାତ୍ମା ସହ ବିଳାସ କର। ତାପର ପଦ ଦେଖ କ'ଣ ରହିଛି। ଜିମ ଜିମ କରିଣା କରିଣୀରେ ରିସ, ତିମ ତିମ ତଥତା ମଗଳ ବରିଷ। ଜିମ ଜିମ କରିଣା କରିଣୀରେ ରିସ, ତିମ ତିମ ତଥତା ମଗଳ ବରିଷ। ଏହାର ଅର୍ଥ ହେଉଛି ଜିମ ଜିମ, ଜିମ ଜିମର ଅର୍ଥ ହେଉଛି ଯେମିତି, କରିଣା କରି, କରିଣୀରେ ରିସ, ରିସ ଅର୍ଥ ହେଉଛି ଈର୍ଷଇ, ତିମ ତିମ, ତିମ ତିମ ଅର୍ଥ ତେମିତି ବା ସେମିତି, ତଥତା ମଗଳ, ମଗଳ ହେଉଛି ମଦଗଳ ବା ମଦସ୍ରାବ, ବରିଷ, ବରିଷ ଅର୍ଥ ବରସଇ। ଏହାର ଅର୍ଥ ହେଉଛି କାହ୍ନୁପାଦ କହୁଛନ୍ତି ଉନ୍ମତ୍ତ ହସ୍ତି ଯେପରି ମଦସ୍ରାବ କରେ, ସେପରି ତାଙ୍କ ଚିତ୍ତ ଗଜେନ୍ଦ୍ର ତଥା ରୂପମଦ ଅର୍ଥାତ୍ ପରମ ସତ୍ୟ ବର୍ଷଣ କରୁଛି। ତଥତା, ତଥତା ଅର୍ଥ ତତ୍ତ୍ୱ, ମଗଳ, ମଗଳର ଏକ ଅର୍ଥ ହେଉଛି ମଦସ୍ରାବ, ଅନ୍ୟ ଅର୍ଥ ହେଉଛି ପରମ ସତ୍ୟ। ସେହିପରି ଯେପରି ହସ୍ତି ମଦସ୍ରାବ କରେ, ସେପରି କାହ୍ନୁପାଙ୍କର ଚିତ୍ତ ପରମ ସତ୍ୟ ତତ୍ତ୍ୱ ବର୍ଷଣ କରୁଛି, ପରମ ସତ୍ୟର ତତ୍ତ୍ୱଗୁଡ଼ିକ ବର୍ଷଣ କରୁଛି।
ତାପରେ ପଦ ଦେଖ କ'ଣ ରହିଛି। ଛଡ଼ଗଇ ସଅଳ ସହାବେ ସୁଧ, ଭାବ ଭାବ ବଳାଗ ନ ଛୁଧ। ଛଡ଼ଗଇ ସଅଳ ସହାବେ ସୁଧ, ଭାବା ଭାବ ବଳାଗ ନ ଛୁଧ। ଏହାର ଅର୍ଥ ହେଉଛି ଛଡ଼ଗଇ। ଛଡ଼ଗଇର ଅର୍ଥ ହେଉଛି ଅଣ୍ଡଜା ଜରାୟୁଜା ଉପପାଦୁକାଃ ସଂସେଜ ଦେବାସୁରାଦି ପ୍ରକୃତିକାଃ ଷଡ଼ଗତି। ଏହା ଛଡ଼ଗଇ ଭାବରେ ପରିଚିତ। ସକଳ ସବୁକିଛି, ସହାବେ ସୁଧ, ସହାବେ ଅର୍ଥ ହେଉଛି ସ୍ୱଭାବରେ, ସୁଧ, ସୁଧ ଅର୍ଥ ଶୁଦ୍ଧ, ଏହିସବୁ ସ୍ୱଭାବରେ ଶୁଦ୍ଧ ଅଟନ୍ତି। ଭାବା ଭାବ ବଳାଗ ନ ଛୁଧ। ବଳାଗ ଅର୍ଥ ବାଳଗ୍ର ବା କେଶାଗ୍ର, ନୁହେଁ ଛୁତ, ଛୁତ ଅର୍ଥ ଅଶୁଦ୍ଧ। ଏହାର ଅର୍ଥ ହେଉଛି କାହ୍ନୁପାଦ କହୁଛନ୍ତି, ଏହି ପରମ ସତ୍ୟ ହେଉଛି ସବୁକିଛି ତାହା ବା ସତ୍ୟ। ଜାଗତିକ ପ୍ରତ୍ୟେକ ଜୀବ ତାହା, ତେଣୁ ସ୍ୱଭାବତଃ ଶୁଦ୍ଧ। କାହାର ସ୍ଥିତି ବା ଲୟ କେଶାଗ୍ର ପରିମିତ ରୂପେ ମଧ୍ୟ ଅଶୁଦ୍ଧ ନୁହେଁ। ତାପରେ ପଦ ଦେଖ କ'ଣ ରହିଛି। ଦଶ ବଳ ରଣ ହରିୟ ଦଶ ଦିଶେ, ଅବିଦ୍ୟା କରିକୁଁ ଦମ ଅକିଳେଶେ। ଦଶ ବଳ ରଣ ହରିୟ ଦଶ ଦିଶେ, ଅବିଦ୍ୟା କରିକୁଁ ଦମ ଅକିଳେଶେ। ଏହାର ଅର୍ଥ ହେଉଛି ଦଶ ବଳ, ଦଶ ବଳ ରଣ, ରଣ ଅର୍ଥ ରତନ ବା ରତ୍ନ, ହରିୟ, ହରିୟ ଅର୍ଥ ହେଉଛି ହରିଣ, ଦଶ ଦିଶେ, ଦଶ ଦିଶେ ବା ଦଶ ଦିଗରେ, ଅବିଦ୍ୟା କରିକୁ ଦମ, ଦମନ କର, ଅକିଳେଶେ ଅକ୍ଳେଶରେ। ଅର୍ଥାତ୍ ସର୍ବଶେଷରେ କାହ୍ନୁପା ଉପଦେଶ ଦେଇ କହୁଛନ୍ତି ଯେ ଦଶ ବଳ, ଦଶ ବଳ ରଣ, ଦଶ ବଳ ରତ୍ନ, ଅର୍ଥାତ୍ ବୈଶାରଦ୍ୟ ପ୍ରଭୃତି 10 ଗୁଣଯୁକ୍ତ ଜିନରତ୍ନ। ଶେଷରେ କାହ୍ନୁପା ଉପଦେଶ ଦେଇ କହୁଛନ୍ତି, ଏହି ଦଶ ବଳ ରୂପକ ରତ୍ନ ସମୂହ ଦଶ ଦିଗରୁ ଆହରଣ କର ଏବଂ ସେହି ବଳ ଦ୍ୱାରା ଅକ୍ଳେଶରେ ଅବିଦ୍ୟା ମୋହିତ ଚିତ୍ତହସ୍ତିକୁ ଦମନ କର। ଚିତ୍ତରେ ଜ୍ଞାନ ସମୁଦ୍ଗତ ହେଲେ, ଅର୍ଥାତ୍ ବୋଧିଚିତ୍ତ ଜାଗ୍ରତ ହେଲେ ତୁମେ ମଧ୍ୟ ତଥତା ତତ୍ତ୍ୱ, ତଥତା ତତ୍ତ୍ୱ ହେଉଛି ପରମ ସତ୍ୟ ତତ୍ତ୍ୱ, ଉପଲବ୍ଧି କରିପାରିବ। ଏହା ଥିଲା କାହ୍ନୁପାଙ୍କର 9 ନମ୍ବର ଚର୍ଚ୍ଚା ଗୀତିକା ମତ ମାତଙ୍ଗ ଚର୍ଚ୍ଚା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କର 10 ନମ୍ବର ଚର୍ଚ୍ଚା ଗୀତିକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏହିପରି ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ଅତି ସହଜରେ ପାଇପାରିବେ।